ମାଓ ସଂଗଠନକୁ ଆଉ ଏକ ବଡ଼ ଝଟକା। ଏନକାଉଣ୍ଟରରେ ଟଳିଲେ 15 ମାଓବାଦୀ। ଏମାନଙ୍କ ମଧ୍ୟରେ 1 କୋଟି ପୁରସ୍କାର ଘୋଷଣା ହୋଇଥିବା ଜଣେ କୁଖ୍ୟାତ ମାଓନେତା ଅନଲଦା ବି ନିହତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ନକ୍ସଲ ମୁକ୍ତ କରିବାକୁ ଝାଡ଼ଖଣ୍ଡ ଜାଗୁଆର କୋବ୍ରା ବାହିନୀ ଓ ସିଆର୍ପିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଗୁରୁବାର ପଶ୍ଚିମ ସିଂହଭୂମ ଛୋଟାନଗର ନକ୍ସଲ ଏବଂ ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏରିଆ କମାଣ୍ଡର ଅନଲଦା ଓରଫ ପତିରାମ ମାଝୀ ସହିତ 15 ନକ୍ସଲ ନିହତ ହୋଇଛନ୍ତି। 11 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ 4 ଜଣଙ୍କର ପରିଚୟ ମିଳିନାହିଁ। ନିହତ ଅନିଲ ଦା ନାଁରେ ଝାଡ଼ଖଣ୍ଡ ସରକାର 1 କୋଟି 20 ଲକ୍ଷ, ଓଡ଼ିଶା ସରକାର 15 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ସେଭଳି ନିହତ ହୋଇଥିବା ମାଓବାଦୀ ଅନମୋଲ ନାଁରେ ଝାଡ଼ଖଣ୍ଡ ସରକାର 25 ଲକ୍ଷ, ଓଡ଼ିଶା ସରକାର 65 ଲକ୍ଷ ଘୋଷଣା କରିଥିଲେ। ଅମିତ ନାଁରେ ଝାଡ଼ଖଣ୍ଡ ସରକାର 43 ଲକ୍ଷ, ଓଡ଼ିଶା ସରକାର 4 ଲକ୍ଷର ପୁରସ୍କାର ଘୋଷଣା କରିଥିଲେ। ପିଣ୍ଟୁ ଏବଂ ଲାଲଜିତ ନାଁରେ ଝାଡ଼ଖଣ୍ଡ ସରକାର 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଅନଲଦା ଏବଂ ଅନମୋଲ ନାଁରେ 149 ଲେଖାଏଁ ହିଂସାକାଣ୍ଡ ରହିଛି। ଅମିତ ନାଁରେ 96, ପିଣ୍ଟୁ ନାଁରେ 46 ହିଂସାକାଣ୍ଡ ମାମଲା ବି ରହିଛି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ ବିପୁଳ ପରିମାଣର ମାରଣାସ୍ତ୍ର, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛନ୍ତି। 15 ମାଓବାଦୀ ନିହତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ମଛୁ, ତାର କିଛି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ମାଓ ସଂଗଠନକୁ ଆଉ ଏକ ବଡ଼ ଝଟକା। ଏନକାଉଣ୍ଟରରେ ଟଳିଲେ 15 ମାଓବାଦୀ। ଏମାନଙ୍କ ମଧ୍ୟରେ 1 କୋଟି ପୁରସ୍କାର ଘୋଷଣା ହୋଇଥିବା ଜଣେ କୁଖ୍ୟାତ ମାଓନେତା ଅନଲଦା ବି ନିହତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ନକ୍ସଲ ମୁକ୍ତ କରିବାକୁ ଝାଡ଼ଖଣ୍ଡ ଜାଗୁଆର କୋବ୍ରା ବାହିନୀ ଓ ସିଆର୍ପିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଗୁରୁବାର ପଶ୍ଚିମ ସିଂହଭୂମ ଛୋଟାନଗର ନକ୍ସଲ ଏବଂ ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏରିଆ କମାଣ୍ଡର ଅନଲଦା ଓରଫ ପତିରାମ ମାଝୀ ସହିତ 15 ନକ୍ସଲ ନିହତ ହୋଇଛନ୍ତି। 11 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ 4 ଜଣଙ୍କର ପରିଚୟ ମିଳିନାହିଁ। ନିହତ ଅନିଲ ଦା ନାଁରେ ଝାଡ଼ଖଣ୍ଡ ସରକାର 1 କୋଟି 20 ଲକ୍ଷ, ଓଡ଼ିଶା ସରକାର 15 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ସେଭଳି ନିହତ ହୋଇଥିବା ମାଓବାଦୀ ଅନମୋଲ ନାଁରେ ଝାଡ଼ଖଣ୍ଡ ସରକାର 25 ଲକ୍ଷ, ଓଡ଼ିଶା ସରକାର 65 ଲକ୍ଷ ଘୋଷଣା କରିଥିଲେ। ଅମିତ ନାଁରେ ଝାଡ଼ଖଣ୍ଡ ସରକାର 43 ଲକ୍ଷ, ଓଡ଼ିଶା ସରକାର 4 ଲକ୍ଷର ପୁରସ୍କାର ଘୋଷଣା କରିଥିଲେ। ପିଣ୍ଟୁ ଏବଂ ଲାଲଜିତ ନାଁରେ ଝାଡ଼ଖଣ୍ଡ ସରକାର 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଅନଲଦା ଏବଂ ଅନମୋଲ ନାଁରେ 149 ଲେଖାଏଁ ହିଂସାକାଣ୍ଡ ରହିଛି। ଅମିତ ନାଁରେ 96, ପିଣ୍ଟୁ ନାଁରେ 46 ହିଂସାକାଣ୍ଡ ମାମଲା ବି ରହିଛି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ ବିପୁଳ ପରିମାଣର ମାରଣାସ୍ତ୍ର, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛନ୍ତି। 15 ମାଓବାଦୀ ନିହତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ମଛୁ, ତାର କିଛି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ମାଓ ସଂଗଠନକୁ ଆଉ ଏକ ବଡ଼ ଝଟକା। ଏନକାଉଣ୍ଟରରେ ଟଳିଲେ 15 ମାଓବାଦୀ। ଏମାନଙ୍କ ମଧ୍ୟରେ 1 କୋଟି ପୁରସ୍କାର ଘୋଷଣା ହୋଇଥିବା ଜଣେ କୁଖ୍ୟାତ ମାଓନେତା ଅନଲଦା ବି ନିହତ ହୋଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମାନ୍ତ ସରଣ୍ଡା ଜଙ୍ଗଲକୁ ନକ୍ସଲ ମୁକ୍ତ କରିବାକୁ ଝାଡ଼ଖଣ୍ଡ ଜାଗୁଆର କୋବ୍ରା ବାହିନୀ ଓ ସିଆର୍ପିଏଫ୍ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଗୁରୁବାର ପଶ୍ଚିମ ସିଂହଭୂମ ଛୋଟାନଗର ନକ୍ସଲ ଏବଂ ଯବାନ ମଧ୍ୟରେ ଗୁଳି ବିନିମୟ ହୋଇଛି। ଏଥିରେ ଏରିଆ କମାଣ୍ଡର ଅନଲଦା ଓରଫ ପତିରାମ ମାଝୀ ସହିତ 15 ନକ୍ସଲ ନିହତ ହୋଇଛନ୍ତି। 11 ଜଣଙ୍କର ପରିଚୟ ମିଳିଥିବା ବେଳେ ଅନ୍ୟ 4 ଜଣଙ୍କର ପରିଚୟ ମିଳିନାହିଁ। ନିହତ ଅନିଲ ଦା ନାଁରେ ଝାଡ଼ଖଣ୍ଡ ସରକାର 1 କୋଟି 20 ଲକ୍ଷ, ଓଡ଼ିଶା ସରକାର 15 ଲକ୍ଷ ଟଙ୍କାର ପୁରସ୍କାର ରଖିଥିଲେ। ସେଭଳି ନିହତ ହୋଇଥିବା ମାଓବାଦୀ ଅନମୋଲ ନାଁରେ ଝାଡ଼ଖଣ୍ଡ ସରକାର 25 ଲକ୍ଷ, ଓଡ଼ିଶା ସରକାର 65 ଲକ୍ଷ ଘୋଷଣା କରିଥିଲେ। ଅମିତ ନାଁରେ ଝାଡ଼ଖଣ୍ଡ ସରକାର 43 ଲକ୍ଷ, ଓଡ଼ିଶା ସରକାର 4 ଲକ୍ଷର ପୁରସ୍କାର ଘୋଷଣା କରିଥିଲେ। ପିଣ୍ଟୁ ଏବଂ ଲାଲଜିତ ନାଁରେ ଝାଡ଼ଖଣ୍ଡ ସରକାର 5 ଲକ୍ଷ ଲେଖାଏଁ ପୁରସ୍କାର ଘୋଷଣା କରିଥିଲେ। ଅନଲଦା ଏବଂ ଅନମୋଲ ନାଁରେ 149 ଲେଖାଏଁ ହିଂସାକାଣ୍ଡ ରହିଛି। ଅମିତ ନାଁରେ 96, ପିଣ୍ଟୁ ନାଁରେ 46 ହିଂସାକାଣ୍ଡ ମାମଲା ବି ରହିଛି। ଘଟଣାସ୍ଥଳରୁ ସୁରକ୍ଷାକର୍ମୀ ବିପୁଳ ପରିମାଣର ମାରଣାସ୍ତ୍ର, ମାଓ ପୋଷାକ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଜବତ କରିଛନ୍ତି। 15 ମାଓବାଦୀ ନିହତ ହୋଇଥିବା ବେଳେ ଦୁର୍ଦ୍ଦାନ୍ତ ନକ୍ସଲ ନେତା ମଛୁ, ତାର କିଛି ସହଯୋଗୀ ଘଟଣାସ୍ଥଳରୁ ଫେରାର ହୋଇଛନ୍ତି।